ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଛେଦାଭୂମି ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ପରିସରରୁ ବୁଧବାର ରାତିରେ ଚୋରି ହୋଇଥିଲା। ଉଭୟ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ମୂର୍ତ୍ତି ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ଗୁରୁବାର ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲୁଟ୍ ଜିନିଷ ଉଦ୍ଧାର କରିଛି। ଏହାପରେ ଉଭୟ ମନ୍ଦିର କମିଟିକୁ ଉଦ୍ଧାର ଜିନିଷ ହସ୍ତାନ୍ତର କରାଯାଇଛି। ଗିରଫ ଦୁଇ ଜଣ ହେଲେ ମୁନା ନାୟକ, ରୋଶନ ନାୟକ। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ଖବରଦାତା ସମ୍ମିଳନୀରେ ତାହା ପ୍ରକାଶ କରିଛନ୍ତି।
ଏଇଟା ଆମର 25 ଆଉ 26 ରାତିରେ ଆମର ଭଞ୍ଜନଗର ସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ ଦୁଇଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛୁ। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ, ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏହି ସମୟରେ ଥାନା ଅଧିକାରୀ ଜୀବାନନ୍ଦ ଜେନା, ଏସ୍ଆଇ ସମୀର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଏସ୍ଡିପିଓ ଶ୍ରୀ ନାୟକ କହିଥିଲେ ଯେ ଅଭିଯୁକ୍ତମାନେ ଆଉ କିଛି ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ଏନେଇ ତଦନ୍ତ ଚାଲିଛି। ଏଥିସହ ସାଇ ମନ୍ଦିର ସମେତ ଅନ୍ୟାନ୍ୟ ଚୋରି ସମ୍ପର୍କରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଚୋରି ଘଟଣାରେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଥିଲେ। ଘଟଣାରୁ ପ୍ରକାଶ ଯେ ଅଭିଯୁକ୍ତମାନେ ଘଟଣା ରାତିରେ ପ୍ରଥମେ ଶ୍ରୀ ଅରବିନ୍ଦ ଶକ୍ତିପୀଠରୁ ବିଭିନ୍ନ ଜିନିଷ ଚୋରି କରିଥିଲେ। ଏହାପରେ ବିଶ୍ୱନାଥ ମନ୍ଦିରରୁ ଚୋରି କରିଥିଲେ। ଲୋକେ ଏନେଇ ସନ୍ଦେହରେ ଅଭିଯୁକ୍ତମାନଙ୍କୁ ଠାବ କରି ପଚରାଉଚରା କରିବା ପରେ ଲୁଟ୍ ଜିନିଷ ମିଳିଥିଲା। ଏହାପରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରି ଆଣିଥିଲେ। ଆଜିର ଏହି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଭଞ୍ଜନଗରବାସୀ ପ୍ରଶଂସା କରିଥିବା ବେଳେ ଭଞ୍ଜନଗର ଅଞ୍ଚଳରେ ଯେତେ ସବୁ ମନ୍ଦିରରେ ଚୋରି ହୋଇଛି, ତାହା ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।